କୁହାଯାଏ ଯେ କଟକର ବାଲିଯାତ୍ରା ସବୁଠୁ ଫେମସ୍। ହେଲେ ଆମର ଥିଲା ଫାଷ୍ଟ ଟାଇମ୍। ଚାଲନ୍ତୁ ଦେଖିବା ବାଲିଯାତ୍ରା। ୱେଟ୍, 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 କେମିତି ଆସିଲୁ ଦେଖିବେନି? ଚାଲନ୍ତୁ ଦେଖିବା।
In audio. In audio. In audio.
Hello guys, ଆଜି ଆମେ ପହଞ୍ଚି ଯାଇଛୁ କଟକ ବାଲିଯାତ୍ରା ଦେଖିବା ପାଇଁ।
In audio.
ତ ଗାଇସ୍, ଆମେ ଆଜି ପହଞ୍ଚି ଯାଇଛୁ ପଡ଼ିଆରେ। ତ ଦେଖିପାରୁଥିବେ, ସେଇଟା ରାମଦୋଳି ଆମର, ଦେଖନ୍ତୁ, ଦେଖିପାରୁଥିବେ ଭାଇ, ମୋ କଳା ଆସୁଛି।
ବାଟରେ ଦେଖିଲୁ ବହୁତ ବଡ଼ ବଡ଼ ଦୋଳି। କିଛି ବାଟ ଗଲା ପରେ ଦେଖିବାକୁ ମିଳିଲା ବହୁତ ଗୁଡ଼ିଏ ଷ୍ଟଲ୍, ଯେଉଁଥିରେ ଚାଲିଥିଲା ଆଡ଼ଭର୍ଟାଇଜମେଣ୍ଟ।
In audio.
ହେଲେ ସବୁଠୁ ଆକର୍ଷଣୀୟ ଥିଲା ବିମଲ ପାନ ମସଲା।
In audio.
କିଛି ବାଟ ଗଲା ପରେ ମୋତେ ମିଳିଗଲା ମୋ ମନର ନାୟିକା।
In audio.
ବହୁତ ଜାଗାରେ ଷ୍ଟେଜ୍ ଶୋ ଚାଲିଥିଲା, ଯେମିତିକି ଆକ୍ଟିଂ,
ଏଇଟା ଟୋଟାଲି ଏଠାରେ ଉପସ୍ଥିତ ଥିବା ବାଲିଯାତ୍ରାର ସବୁ ଦର୍ଶକ ବନ୍ଧୁମାନଙ୍କ ପାଇଁ, କାରଣ କାଲି ଆଉ ଏ ପଡ଼ିଆରେ ଆମେ ନଥିବା କି ଏ ମାହୋଲ ବି ନଥିବ କି ଏ ସମୟ ବି ଆଉ ଫେରି ଆସିବନି। ତ ଯେତିକି ମୁହୂର୍ତ୍ତ ବି ବଞ୍ଚୁଛ, ସବୁ ଭାଇ ଭଉଣୀ ମଉସା ମାଉସୀ ମାନେ ପୁରା ମନ ଖୋଲିକି ବଞ୍ଚ।
ଡ୍ୟାନ୍ସିଂ ଆଣ୍ଡ ସିଙ୍ଗିଂ। କିଛି ବାଟ ଗଲା ପରେ ଦେଖିବାକୁ ପାଇଲୁ ହାଇକୋର୍ଟର ଏଣ୍ଟ୍ରି ଗେଟ୍।
In audio.
ପରେ ପରେ ମସଜିଦର ଗେଟ୍, ଯାହା ଭିତରେ ଥିଲା ବହୁତ ସାରା ଫଟୋ ସୁଟ୍ ଜାଗା।
In audio.
ହେଲେ ଆମ ପିଲା ଥିଲେ ବହୁତ ବ୍ୟାକୁଳ, ସାଙ୍ଗେ ସାଙ୍ଗେ ଗଲେ ଫଟୋ ଉଠେଇ।
In audio.
ବୁଲାବୁଲି ଭିତରେ ଆମକୁ ଲାଗିଥିଲା ବହୁତ ଭୋକ, କାରଣ ବାଟ ଯାକ ଥିଲା ଫାଷ୍ଟଫୁଡ଼୍ ଆଉ ଠେଲା ଗାଡ଼ିରେ ଭିଡ଼।
ଗିଲି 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 ଗିଲି, ଲେଫି ଚାକିଲା ଆ ଖାଇଯା ଖାଇଯା ଖାଇଯା, ଲେଫି ଚାକିଲା ଆ ଖାଇଯା ଖାଇଯା ଖାଇଯା, ଗିଲି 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 ଗିଲି।
ଦେଖି ଦେଖି ଆମକୁ ଦେଖାଗଲା ବିଟେକ୍ ବିରିୟାନୀ। ଖାଇବାଟି ଥିଲା ବହୁତ ଟେଷ୍ଟି। ଭାଇ କ'ଣ କହିଲେ ଶୁଣି ନିଅନ୍ତୁ।
ଏଇଟା ହେଉଛି ଆମର ଡିସିପି ଅଫିସ ଗଡ଼ା ସାମ୍ନା ରୋରେ ଆପଣ ଆସିବେ। ଥାର୍ଡ ରୋରେ ବ୍ରହ୍ମପୁର ଆଚାର ସାମ୍ନାରେ ଦେଖିବେ ସେକେଣ୍ଡ ଷ୍ଟଲ୍ଟା ବିଟେକ୍ ବିରିୟାନୀ। ତ ଏଇଟା ଆମର 2019ରେ ବିଟେକ୍ ଭାଇମାନେ ବନେଇଥିଲେ। ତ ଏ ବର୍ଷ ଭାଇମାନେ କେହି ମାନେ ସେଡ୍ୟୁଲ୍ ଫାଙ୍କା ନଥିଲା, ତ ସେମାନେ ମ୍ୟାନେଜମେଣ୍ଟ ପାଇଁ ପଚାରିଲେ କି କେହି କରୁନାହାନ୍ତି, ତ ଆମେ ଏ ବର୍ଷ କରିବୁନି। ତ ବିଙ୍ଗ MBA student ମୁଁ ଏ ବର୍ଷ ବିଟେକ୍ ବିରିୟାନୀକୁ ତାଙ୍କଠୁ ନେଇକି ଆସିକି ତ ମ୍ୟାନେଜ୍ କରୁଛି। ତ ନେକ୍ସଟ ଇୟର୍ ଆମେ କୋଲାବରେଟ୍ କରିକି ପୁଣି ଆସିବୁ ବିଟେକ୍ ମ୍ୟାନେଜମେଣ୍ଟ ବିରିୟାନୀ ନାଁରେ। ଆଉ ବାକି ଆପଣମାନେ ଖାଇଲେ ଆପଣ ଫିଡ଼ବ୍ୟାକ୍ ଦେଇଦେବେ କେମିତି କ'ଣ ଲାଗିଲା ଖାଇବା ପିଇବା ଯାହା ବି ଥିଲା।
ଗାଇଜ, ଆମେ ଏଠିକି ଆସିଲୁ, ଖାଇଲୁ, ଟେଷ୍ଟ ଥିଲା। ଆଉ ଆପଣ ପେଟ କମ୍ ଟଙ୍କାରେ ପେଟ ପୁରା ଖାଇକି ଯିବେ, ଏଇଟା ଆପଣ ସିଓର କରୁଛି। ଆପଣ ନିଶ୍ଚିତ ଭାବରେ ଭିଜିଟ୍ କରିବେ ଭାଇ ଯୋଉ ଲୋକେସନ ଦେଲେ।
ଖାଇସାରିବା ପରେ ଭାଇଙ୍କ ଦୋକାନ ସାମ୍ନାରେ ଥିବା ଟୁଙ୍ଗୁରୁ ସହିତ ନେଲୁ ଗୋଟେ ସେଲ୍ଫି। ଶେଷରେ ଦେଖିଲୁ ଇଣ୍ଡିଆନ୍ ନାଭିର ବହୁତ ବଡ଼ ଜାହାଜ। ବହୁତ ଟାଇମ୍ ପରେ ଆମେ ଫେରିଲୁ ଘରକୁ। ଯଦି ଭିଡ଼ିଓରେ ଯାଇ ଅଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक have a good day, bye.